ଭୀଷଣ ସାମୁଦ୍ରିକ ଝଡ଼ର ମୁକାବିଲା କରିବା ଓ ବିପନ୍ନମାନଙ୍କୁ ରିଲିଫ, ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ ସହାୟତା କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପହଞ୍ଚିଛନ୍ତି ୩ଟି ଓଡ୍ରାଫ୍ ଦଳ। ଏହି ଦଳ ଅତ୍ୟାଧୁନିକ ହାତ ହତିଆର ସହ ସଜ୍ଜିତ ହୋଇଛନ୍ତି। ଝଡ଼ରେ ରାସ୍ତାରେ ଗଛ ଭାଙ୍ଗି ପଡ଼ିଲେ ତୁରନ୍ତ ସେଗୁଡ଼ିକୁ କାଟି ରାସ୍ତା ସଫା କରିବା ସହିତ ବଡ଼ ବଡ଼ ଲୁହା ବିଜୁଳି ଖୁଣ୍ଟି ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଥିଲେ ମଧ୍ୟ ଏମାନେ ଗ୍ୟାସ୍ କଟର ସହାୟତାରେ ସେଗୁଡ଼ିକୁ ସଫା କରିପାରିବେ ବୋଲି କହିଛନ୍ତି।
ଯେକୌଣସି ବାତ୍ୟାରେ ଗଛ, ବଡ଼ ଗଛ କାଟିବା ପାଇଁ ଆମର ଚେନ୍ସ ଅଛି, ବ୍ରାଞ୍ଚ କଟର ଅଛି ଆଉ ହାଇଡ୍ରୋଲିକ୍ କଟର ବି। ଗ୍ୟାସ୍ ଫ୍ୟାସ୍ କେଉଁଠି ଇଲେକ୍ଟ୍ରିକ୍ ପୋଲ୍ କି ନହେଲେ ସେ ଲୁହା ଖୁଣ୍ଟି ବି ଯଦି ଭାଙ୍ଗିକି ପଡ଼େ, ତାକୁ ବି ଗ୍ୟାସ୍ କଟର ସାହାଯ୍ୟରେ ତାକୁ କାଟିକି ଲାଇନ୍ କ୍ଲିୟର କରିବା ପାଇଁ ପ୍ରସ୍ତୁତ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।